ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଈଶ୍ୱରଙ୍କର ପ୍ରେମ ବିଷୟରେ ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 3:16 ପଦରେ ଏହିପରି ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଈଶ୍ୱରଙ୍କର ପ୍ରେମ। ଏଠାରେ ଈଶ୍ୱରଙ୍କର ମହାନ ଗୁଣକୁ ଦେଖୁଅଛୁ। ଈଶ୍ୱରଙ୍କର ମହାନ ଗୁଣ ହେଉଛି ବା ଈଶ୍ୱରଙ୍କର ମହାନ ଚରିତ୍ର ହେଉଛି ପ୍ରେମ। ସେ ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପଠେଇଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆପଣମାନଙ୍କୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ଈଶ୍ୱର ଆପଣମାନଙ୍କର ପାପ କ୍ଷମା କରିବା ପାଇଁ ଚାହାନ୍ତି। ଈଶ୍ୱର ଆପଣମାନଙ୍କୁ ନୂତନ ଜୀବନ ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଲେଖା ହେଇଛି, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଏହା ହିଁ ସୁସମାଚାର ଅଟେ। ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ତାହେଲେ ଆପଣମାନେ ବିନଷ୍ଟ ହେବେ ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ହିଁ ଅନନ୍ତ ଜୀବନ ଅଛି। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କୁ ନୂତନୀକରଣ କରିପାରିବେ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କୁ ପରିତ୍ରାଣ ଦେଇପାରିବେ। ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିପାରିବେ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପଠାଇଥିଲେ। ଈଶ୍ୱର ଆମ୍ଭମାନଙ୍କୁ ନୂତନୀକରଣ କରିବା ପାଇଁ ଚାହାନ୍ତି, ଆମ୍ଭମାନଙ୍କର ପାପ କ୍ଷମା କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ହିଁ ପରିତ୍ରାଣ ଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କରିଅଛୁ, ଆମ୍ଭେମାନେ ଏହି ସୁସମାଚାରକୁ ପ୍ରଚାର କରିବା। ଆମ୍ଭେମାନେ ଈଶ୍ୱରଙ୍କର ପ୍ରେମକୁ ପ୍ରଚାର କରିବା। ଆମ୍ଭେମାନେ ଈଶ୍ୱରଙ୍କର ଅନନ୍ତ ଜୀବନ ବିଷୟରେ ଲୋକମାନଙ୍କୁ କହିବା। ଆମ୍ଭେମାନେ ଈଶ୍ୱରଙ୍କର ଅନୁଗ୍ରହ ବିଷୟରେ ଲୋକମାନଙ୍କୁ କହିବା। ଆମ୍ଭେମାନେ ଈଶ୍ୱରଙ୍କର ସେଇ ଅତୁଳନୀୟ ପ୍ରେମ ବିଷୟରେ, ସୁସମାଚାର ବିଷୟରେ ଲୋକମାନଙ୍କୁ ଜଣାଇବା। ପ୍ରିୟ ବନ୍ଧୁଗଣ, ଈଶ୍ୱର ସମସ୍ତ ମାନବ ଜାତିକୁ ପରିତ୍ରାଣ ଦେବା ପାଇଁ ଚାହୁଁଛନ୍ତି। ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ନିଜର ହୃଦୟ ଦେଇନାହାନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ ଆଜି ହିଁ ଆପଣମାନେ ନିଜର ମୁକ୍ତିଦାତା ରୂପେ ସ୍ୱୀକାର କରନ୍ତୁ। ଯଦି ଆପଣମାନେ ନିଜର ମୁକ୍ତିଦାତା ରୂପେ ଯୀଶୁଙ୍କୁ ସ୍ୱୀକାର କରିବେ, ତାହେଲେ ଆପଣମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା, ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।